ପ୍ରଚାରରେ ମାତିଛନ୍ତି ପ୍ରାର୍ଥୀ, ଭୋଟ ଦେବାକୁ ଜନତାଙ୍କୁ କରୁଛନ୍ତି ଅନୁରୋଧ। ଭୁବନେଶ୍ୱରରେ ସାଂସଦ ପ୍ରାର୍ଥୀ ମନ୍ମଥଙ୍କ ପାଇଁ କ୍ୟାମ୍ପେନ୍ କରୁଛନ୍ତି ବାପା ସୁର। ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେପିର ରୋଡ୍ ଶୋ ପ୍ରୟାସ ଜାରି ରଖିଛି କଂଗ୍ରେସ। ଜମ୍ମୁ କାଶ୍ମୀରର ରାଜୌରୀ ଅନନ୍ତନାଗ ଲୋକସଭା ଆସନରେ ଘୁଞ୍ଚିଲା ଭୋଟଗ୍ରହଣ ତାରିଖ। ମେ 7 ତାରିଖ ବଦଳରେ ଆସନ୍ତା 25ରେ ହେବ ଭୋଟିଂ। ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ଘୋଷଣା। ବିଭିନ୍ନ ରାଜନୈତିକ ଦଳଙ୍କ ସହ ଆଲୋଚନା ପରେ ବଦଳିଲା ଭୋଟଗ୍ରହଣ। ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ ପୋଲିସ ନିକଟରେ 16 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ବିଜାପୁରରେ ପିଏଲ୍ଜିଏ ସଂଗଠନ ସଦସ୍ୟ କଲେ ସରେଣ୍ଡର। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ 25,000 ଲେଖାଏଁ ଅନୁକମ୍ପା ସହାୟତା। ଆତ୍ମସମର୍ପଣକାରୀ 4 ନକ୍ସଲଙ୍କ ଉପରେ ଥିଲା 18 ଲକ୍ଷର ପୁରସ୍କାର। ଜୋରଦାର ଆକ୍ରମଣ ପାଇଁ ଇସ୍ରାଏଲର ରଣନୀତି। ଗାଜାର ରାଫା ସହର ଉପରେ କରିବ ହମଲା। ନେତାନ୍ୟାହୁଙ୍କ ଚରମ ବାଣୀ। ଆତଙ୍କୀ ସଂଗଠନ ହମାସ ସହିତ ଆଲୋଚନା ବିଫଳ ପରେ ସମୂଳେ ନିପାତ କରିବାକୁ ଯୋଜନା। ଯୁଦ୍ଧ ଉପରେ ସମ୍ପୂର୍ଣ୍ଣ ବାଜିମାତ ଲକ୍ଷ୍ୟ। କମିବାର ନାଁ ଧରୁନି ଗ୍ରୀଷ୍ମ ପ୍ରବାହ। ଆହୁରି 3 ଦିନ ପ୍ରବଳ ଖରା ନେଇ ସତର୍କତା। 12 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ରେଡ୍ ଆଲର୍ଟ। 3 ତାରିଖ ବେଳକୁ ପାଗରେ ଆସିପାରେ ସାମାନ୍ୟ ପରିବର୍ତ୍ତନ। ତଥାପି ଅରେଞ୍ଜ ୱାର୍ଣ୍ଣିଂରେ ରହିବ ଆଭ୍ୟନ୍ତରୀଣ ଓଡ଼ିଶା। ଗତକାଲି ବିଶ୍ୱର ଦ୍ୱିତୀୟ ଏବଂ ତୃତୀୟ ଉତ୍ତପ୍ତ ସହର ପାଲଟିଥିଲା ବାଲେଶ୍ୱର ଏବଂ ବାରିପଦା। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। କୁମ୍ଭୀର ପ୍ରଜନନ ପାଇଁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଖୋଲିବନି ଜାତୀୟ ଉଦ୍ୟାନ। ହେନ୍ତାଳ ବନରେ ଚାଲିବ ଅଣ୍ଡାଦାନ ପ୍ରକ୍ରିୟା। ଆକ୍ରମଣର ସମ୍ଭାବନା ଥିବାରୁ ବନ ବିଭାଗର ପଦକ୍ଷେପ। ନଦୀକୂଳିଆ ବାସିନ୍ଦାଙ୍କୁ ମଧ୍ୟ ଆଗୁଆ ସତର୍କତା।